ସରକାରଙ୍କ ମାଳ ମାଳ ଯୋଜନା ଭିତରେ ବଳି ପଡ଼ିଛି ବୁଢ଼ୀ ମାଉସୀ। ବୟସର ଅପରାହ୍ନରେ ନା ଆଖିକୁ ଦିଶୁଛି ନା କାନକୁ ଶୁଭୁଛି। ଯେଉଁଠି ବସାଇ ଦେଲେ ସେଇଠି ବସି ରହୁଛି। ହାତ ଗୋଡ଼ ଅଚଳ ବି ହୋଇଯାଇଛି। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଥିବା ଏହି ୭୦ ବର୍ଷୀୟ ବୃଦ୍ଧା ଜଣକ ହେଉଛନ୍ତି ସୀତା ମୁର୍ମୁ। ଘର ବାଲେଶ୍ୱର ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ବାଲିକୁଟି ଗ୍ରାମରେ। ପାଖରେ ନା ଅଛି ଅର୍ଥ ନା ଅଛି ବାହୁବଳ। ଅନ୍ୟର ସାହାରାରେ ଚାଲୁଛି ବାଟ। ଘର କହିଲେ ଏଇ ପାଲଟଣା ଝୁପୁଡ଼ି ଘର, ଆଉ ସମ୍ପତ୍ତି କହିଲେ ମେଞ୍ଚା ମେଞ୍ଚା ହତାଶା ଆଉ ମୁଠା ମୁଠା ଯନ୍ତ୍ରଣା। 6 ବର୍ଷ ତଳୁ ବିଧବା ହୋଇଯାଇଥିଲେ ସୀତା। ସେବେଠାରୁ ବିଧବା ଭତ୍ତା ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେବଳ ପାହାଡ଼ ଭଳି ପ୍ରତିଶ୍ରୁତି ମିଳୁଛି ସତ, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ମିଳିପାରିଲା ନାହିଁ।
ନା, ସେ ରାଜ୍ୟ ସରକାର କେହି ଦଉନି।
କିଛି ଦଉନାହାନ୍ତି? ଘର ଅଛି, ପକ୍କା ଘର ଅଛି ନା ନାହିଁ? ଘର ବି ନାହିଁ?
ଘର ବି ନାହିଁ।
କଣ ନିବେଦନ କରିବ ସ୍ଥାନୀୟ ପ୍ରଶାସନକୁ, ସରକାରଙ୍କ ଠାରେ କଣ ନିବେଦନ କରିବ ମାଉସୀ, କୁହ?
ନା, ସେ ଭତ୍ତା ପାଇବି ଆଉ ସେ ବିଧବା ଭତ୍ତା ବି ପାଇମି, ହଁ। ଆଉ ସେ ଘର ପାଇମି।
ଶୁଣିଲେ ତ ବୁଢ଼ୀ ମାଉସୀ ମାଙ୍କ ମନର କଥା। ଏବେ ଟିକେ ଭଲ କରି ନଜର ପକାନ୍ତୁ ମାଉସୀଙ୍କ ଭଙ୍ଗା ଛପର ଘର ଉପରକୁ। ବର୍ଷା ହେଲେ ଭିଜାଉଛି, ଖରା ହେଲେ ସିଜାଉଛି। ଭତ୍ତାଟିଏ ପାଇଁ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଏଠି ଜୀବନ ଜିଇଁବା ଉପରୁ ଭରସା ତୁଟିଲାଣି। ହେଲେ ବୁଢ଼ୀ ମାଉସୀର କଥା ଏଠି କିଏ ବା ଶୁଣୁଛି? ମଗା ଜଚାରେ ଚାଲିଛି ସଂସାର। ସରକାରଙ୍କ ସହାୟତାକୁ ଚାତକ ପରି ଅନାଇ ଅନାଇ ଆଖି ପାଣି ଆଖିରେ ମଲାଣି। ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ବାବୁମାନଙ୍କ ଦେଖା।
ଗରିବ ଲୋକକୁ କାହିଁକି ସେମିତି ଦଉଛନ୍ତି? କାହିଁ ଅଧେ ଦଉଛନ୍ତି, ଅଧେ ମାନଙ୍କୁ ଦଉନାହାନ୍ତି। ମାନେ ଯିଏ ଅତି ଗରିବ ସେମାନଙ୍କୁ କିଛି ଦିଆ ହଉନି। ଗରିବ ମାନଙ୍କୁ ଦେନେ ସିନା। ଏବେ ପର୍ଯ୍ୟନ୍ତ କାହିଁ ଏଇ ମୋ ଠାକୁ ମାର ତାର 70ରୁ ଉର୍ଦ୍ଧ୍ୱ ହେଇଗଲାନି। ଆମେ 5 ବର୍ଷ ହେଲୁଣି ଦୌଡୁଛୁ ତାଙ୍କ ପଛରେ, କାହିଁ ଭତ୍ତା ଫତ୍ତା କିଛି ଦଉନାହାନ୍ତି।
ଖାଲି ଆଶ୍ୱାସନା ପାଉଛନ୍ତି। ଏମଏଲଏ ଆସିଥିଲେ, ଏମଏଲଏ ମଧ୍ୟ ଆଶ୍ୱାସନା ଦେଲେ, କିନ୍ତୁ ଅଧେ ଭତ୍ତା ଖଣ୍ଡେ ନାହିଁ।
ନା।
ସରକାର ଗାଁ ଗାଁ ବୁଲି ବିଧବା ଭତ୍ତା ଦେଉଥିବାର ଡେଙ୍ଗୁରା ପିଟୁଥିବା ବେଳେ ଏଠି ବୃଦ୍ଧା ଜଣକୁ ମିଳିପାରୁନି ବିଧବା ଭତ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଏ ବୃଦ୍ଧାଙ୍କୁ ଭତ୍ତା ମିଳୁଛି। Bureau report, ଏକ୍ସପୋଜ Odisha.